ଶବ ଦାହ ବେଳେ ମଶାଣିରେ ପଶିଲା ପାଣି, ଆଉ ସେଥିପାଇଁ ଜରି ପାଲ ଟାଣି ଶବ ସତ୍କାର କଲେ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ମଶାଣିରେ କୌଣସି ସୁବିଧାଜନକ ବ୍ୟବସ୍ଥା ନଥିବାରୁ ଶବ ଦାହ ସମୟରେ ମଶାଣି ଭିତରେ ପାଣି ପଶି ଯାଇଥିଲା, ଆଉ ସେଥିପାଇଁ ପରିବାର ଲୋକେ ଜରି ପାଲ ଟାଣି ଶବଦାହ କରିଥିଲେ। ତେବେ ଏ ଘଟଣା କୌଣସି ଅପହଞ୍ଚ ଅଞ୍ଚଳର କଥା ନୁହେଁ। ଆମେ କହୁଛୁ ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲ ପଞ୍ଚାୟତର କୁଳନ୍ତିରା ଗ୍ରାମର କଥା। କୁଳନ୍ତିରା ଗାଁ ଶ୍ମଶାନର ଦୁରବସ୍ଥା ଦୂର ହେଉନଥିବାରୁ ଶବ ସତ୍କାର ବେଳେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷ କୁଳନ୍ତିରା ଶାସନ ଗ୍ରାମର ପୂର୍ଣ୍ଣିମା ବେହେରାଙ୍କ ଶବ ସତ୍କାର ବେଳେ ପ୍ରବଳ ବର୍ଷା ହେବାରୁ ଜୁଇ ଉପରେ ଜରିପାଲ ଟାଣି ଶବଦାହ କରାଯାଇଥିଲା ଓ ଏହି ଘଟଣାକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥିଲେ ବି କିଛି ଫରକ ପଡ଼ିନଥିଲା। ପୁଣି ଆଜି ଆଉ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଛି ସେହି ଗ୍ରାମରେ। ସୂଚନା ଅନୁସାରେ, କୁଳନ୍ତିରା ଗ୍ରାମର ରମାକାନ୍ତ ଭୋଇଙ୍କ ପତ୍ନୀ ନନ୍ଦିନୀ ଭୋଇ ଗତ ମାସ 23 ତାରିଖରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ଅପରାହ୍ନରେ ନନ୍ଦିନୀଙ୍କର ମୃତ୍ୟୁ ହୋଇଥିଲା। ପରିବାର ସଦସ୍ୟମାନେ ହସ୍ପିଟାଲରୁ ମୃତଦେହ ଆଣି ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲେ। ଦକ୍ଷିଣୀପଡ଼ା ପୋଖରୀ ଉପରେ ଥିବା ଗାଁ ଶ୍ମଶାନଟି ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ବେଳେ ଆତ୍ମୀୟମାନେ ତୁରନ୍ତ ତରବରିଆ ଭାବେ ସଫା କରି ଶବଦାହ କରିବାକୁ ଯାଉଥିବା ସମୟରେ ପ୍ରବଳ ବର୍ଷା ପବନ ହୋଇଥିଲା। ତେଣୁ ଜୁଇ ଉପରେ ଜରି ପାଲ ଟାଣି ଶବଦାହ କରାଯାଇଥିଲା। ଗ୍ରାମବାସୀମାନଙ୍କର କହିବା କଥା, ଗାଁ ଶ୍ମଶାନର ଉନ୍ନତି ପାଇଁ ଆମେ ବ୍ଲକ ଓ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଥିଲେ ବି ସଫଳ ମିଳୁନି। ଜୁଇ ଉପରେ ଜରିପାଲ ଟାଣି ଶବଦାହ କରିବା ଆମର ପୁରୁଣା ଅଭ୍ୟାସ ବୋଲି ଗତକାଲି ଶବଦାହ କରୁଥିବା ସମୟରେ କିଛି ପୁରୁଖା ଗ୍ରାମବାସୀମାନେ କୋହଭରା କଣ୍ଠରେ କହିଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ଏହି ଶ୍ମଶାନରେ ଆଉ ଏକ ଶବଦାହ କରାଯାଉଥିବା ବେଳେ ହଠାତ୍ ଜୋରେ ବର୍ଷା ପବନ ଘଡ଼ଘଡ଼ି ମାରିବାରୁ ଶବକୁ ଦରପୋଡ଼ା ଅବସ୍ଥାରେ ଛାଡ଼ି ଭୟରେ ପରିବାର ଲୋକେ ଚାଲି ଆସିଥିଲେ। ଫଳରେ ଦରପୋଡ଼ା ଶବ ବିଲୁଆ ଓ କୁକୁରଙ୍କ ମୁହଁରେ ପଡ଼ିଥିଲା, ଯାହା ବଡ଼ ଦୁଃଖ ଓ ପରିତାପର ବିଷୟ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ ନା ପୁଣି ଜରିପାଲ ତଳେ ଶବଦାହ ଦେଖିବାକୁ ମିଳୁଛି।
ପରିଚୟଟା ସୁଭାଷ ଚନ୍ଦ୍ର ଦାସ। ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆଦର୍ଶ ଗ୍ରାମ ବୋଲିକା ସରକାର ଡିକ୍ଲେୟାର କରିଛନ୍ତି ନା, ଆଦର୍ଶ ଗ୍ରାମ ଡିକ୍ଲେୟାର ହେଇଗଲା। କାର୍ଯ୍ୟ କୌଣସି ଭିତରେ ଗୋଟିଏ ସକ୍ସେସ୍ କାର୍ଯ୍ୟ ନାହିଁ। ନା ପାଣି ଅଛି, ନା ମଶାଣିର ସୁବିଧା ଅଛି, ନା କୌଣସି ଇଲେକ୍ଟ୍ରିର ବି ସଦାବେଳେ ସମସ୍ୟା। ତେଣୁକରି କୌଣସି ଗୋଟିଏ ସୁବିଧାଜନକ କାର୍ଯ୍ୟ ଏ ଗାଁରେ ହେଇପାରୁନାହିଁ। ତେଣୁକରି ଲକ୍ଷ ଲକ୍ଷ ଟଙ୍କା ହଉଛି ଆଦର୍ଶ ଗ୍ରାମ, ଦେଖିଲା ବେଳକୁ କାର୍ଯ୍ୟକାରୀରେ କିଛି ନାହିଁ।
ଯାହାବି ଆପଣଙ୍କର ମଶାଣି, ଆପଣଙ୍କର ତ ମଶାଣି ଗୃହ ନାହିଁ। ଯାହା ଯୋଉଠି ବି ଆପଣ ଶବଦାହ କରୁଛନ୍ତି,
ମଶାଣିର ଗୃହ ନାହିଁ, ମଶାଣି କି ରୋଡର କମ୍ୟୁନିକେସନ ନାହିଁ, ଯାହା ଫଳରେ କି ରାତି ଅଧରେ ଲାଶ ନେଇକିରି ଗଲା ବେଳକୁ ସେପଟେ ଗୋଟିଏ ଦେଖନ୍ତୁ ପେଣ୍ଡା ଉଞ୍ଚାରେ ନାଳ ପହଣି ଭିତରେ ଲୋକ ପଶିକିରି ବାଡ଼ି ନେଇକିରି ମଶାଣିରେ ମାନେ ଲାଶକୁ କାନ୍ଧରେ ପକେଇ ପକେଇକିରି ନେଇକିରି ପୋଡ଼ିବାକୁ ପଡୁଛି। ତେଣୁକରି ଏ ବାବଦରେ ସବୁ ଗାଁରେ ଆସିଲା ମଶାଣି, ସବୁ ଗାଁରେ ମଶାଣି ହେଲା, ଏ ଗାଁକୁ ମଶାଣି ହେଇପାରିଲା ନାହିଁ କି ରୋଡ ଗୋଟେ ମଶାଣି କି ରୋଡର ମାନେ ସବୁଠୁ ବଡ ମଶାଣି କହିଲେ ଏ ଗାଁରେ ଅଛି ଏଡ ବଡ ମଶାଣି, କିନ୍ତୁ ସୁବିଧାର କିଛି ବ୍ୟବସ୍ଥା ନାହିଁ। ତେଣୁକରି ସରକାର ସବୁବେଳେ ସବୁଠି ପ୍ରୋଜେକ୍ଟ ଖାଲି ମାଳ ମାଳ, ଦେଖିଲା ବେଳକୁ କାର୍ଯ୍ୟକାରୀ ମୋଟେ ନାହିଁ।
କଣ ଦାବି କରୁଛନ୍ତି ସରକାରଙ୍କୁ?
ସରକାରଙ୍କୁ ଦାବି କରାଯାଉଛି ଯେ ଏଇଟା ଆଦର୍ଶ ଗ୍ରାମର ମଶାଣି ଗୋଟେ ଭଲ ମଶାଣିଟିଏ ହଉ, ଲାଇଟ୍ ଲଗାଯାଉ, ଗୋଟିଏ ପାର୍କ କରାଯାଉ, ମଶାଣିଟି ମଶାଣି ଭଳିଆ ରଖାଯାଉ, ଏଠି ରୋଡ କରାଯାଉ ଏବଂ ପାଣିର ସୁବିଧା କରାଯାଉ। ପାଣି ଆଜ୍ଞା ଦେଖନ୍ତୁ, ଲେଫ୍ଟ ସାଇଡରେ କ୍ୟାମେରା ପକାନ୍ତୁ, ଦେଖନ୍ତୁ ସେଠିକି, ସେଠି ବୋରିଂ କରା ଚାଲିଛି, ବୋରିଂ ହେଇସାରିଛି। ପାଣି ପାଇଁକି ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ବି ହେଇପାରୁନି। ମେଘା ପ୍ରୋଜେକ୍ଟରେ ପାଣି ପାଇବ, ମେଘା ପ୍ରୋଜେକ୍ଟରେ ପାଣି ପାଇବ। ଏଠି କୋଟିଏ ଖର୍ଚ୍ଚ ହେଲା କି 5 କୋଟି ଖର୍ଚ୍ଚ ହେଲା କି ଲକ୍ଷେ ବିଲ୍ ହେଲା, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ଆପଣ ପରିଚୟଟା?
ରବି ଭୋଇ।
କଣ କହିବେ, ଆପଣଙ୍କର ଗ୍ରାମରେ ଯୋଉ ଶ୍ମଶାନ ଘାଟ ନାହିଁ, କଣ କେମିତି ଅସୁବିଧା କଣ ହଉଛି ଆପଣଙ୍କର?
ବହୁତ ଆଜ୍ଞା ଅସୁବିଧା ହଉଛି ଆମକୁ ଯିବା ପାଇଁ। ଆମେ ଡାଳ କୁଟା ନେବା ପାଇଁ ଅସୁବିଧା, ଆଉ ସବୁ ମଡ଼ା ନେଇକି ଯିବାକୁ ଅସୁବିଧା ଆଜ୍ଞା। ଛାତିଏ ପାଣି ଯିବା ଆସିବା କରୁଛୁ, ବିଲ ବାଇରେ ପଶି ହଉନି। ଚତୁର୍ମାସିଆରେ ବହୁତ ଅସୁବିଧା ଆମେ ଭୋଗ କରୁଛୁ ଆଜ୍ଞା। ରାସ୍ତାଘାଟ ତ କିଛି ନାହିଁ, ଆଉ ଚୁଲା ନାହିଁ କି ଘର ନାହିଁ କି କିଛି ସେଠି ଜାଗା ନାହିଁ ଆଜ୍ଞା। ଦେଖୁନାହାନ୍ତି ଯାଇକି କାହିଁ ବାଟରେ ଯାଇକିରି ଜାଗା।
ସରକାରଙ୍କ ନିକଟରେ କଣ ଦାବି ରହିବ ଆପଣଙ୍କର?
ଦାବି ବୋଲି ତ ଆପଣଙ୍କୁ ଆପତ୍ତି କରୁଛୁ, ଚୁଲା ରାସ୍ତା ଖଣ୍ଡେ, ଚୁଲା ଖଣ୍ଡେ ଆଉ।
ମୋ ନାଁ ହରିଶଙ୍କର ରାୟ। ହଁ, ଏବେ ତ ଏଇ ମାସରେ ଦୁଇ ଦୁଇଟା ଏମିତି ଦୁଃଖଦ ଖବର ଘଟିଲାଣି। ଦୁଇ ଜଣ ଏକ୍ସପାୟାର୍ଡ କରିଗଲେଣି। ଗୋଟାଏ ଥର ସେମିତି 20 ଦିନ ତଳେ ଜଣେ ମରିଯାଇଥିଲେ। ଆମର ମଶାଣିର ସୁବିଧା ନଥିଲା। ବର୍ଷା ଘଡ଼ଘଡ଼ି ଜୋର ହେଲା, ସେଠି ସବୁ ଘଡ଼ଘଡ଼ି ଭୟରେ ଆଉ ବର୍ଷା ଜୋର ହେଲା, ଏମିତି ହେଲା ଅଧା ପୋଡ଼ା କରିକି ଆମେ ଛାଡ଼ିକି ପଳେଇଲୁ। ସେଇଟା ବହୁ ଅସୁବିଧା ହେଲା। ସେ ଲାଶ ଭଲରେ ପୋଡ଼ି ନଥିଲା। ନେକ୍ସଟ ଦିନ ଇଏ କଲୁ, ବିଲୁଆ କୁକୁର ଆସିକି ଇଏ ହେଲେ ବଡ଼ ହଇରାଣ। ଏବେ ରିସେଣ୍ଟ 3 ଦିନ ତଳେ ବି ସେଇଆ ନେଇକି ଆସିଲେ। ଜଣେ ମେଡିକାଲରେ ପଡ଼ିଥିଲେ 4-5 ଦିନ, ମରିଗଲା ପରେ ତାଙ୍କୁ ଆଣିଲୁ ଏଠି ଦାହ କରିବା ପାଇଁ। କରିବା ଭିତରେ ସେମିତି ବର୍ଷା ପବନ ଘଡ଼ଘଡ଼ି ଆସିଲା, ବାଟ ନଥିଲା ଯିବା ପାଇଁ। ଲୋକମାନେ ହାଣାହାଣି କରି ଗଛ ଜଙ୍ଗଲ ହାଣିକି ଯାଇ ବାଟ କଲେ। ସେଠି ପୋଡ଼ା ଷ୍ଟାର୍ଟ କରୁଛନ୍ତି, ବର୍ଷା ଆସିଲା, ଲାଷ୍ଟକୁ ଜରି ଘୋଡ଼େଇକି ଜଳେଇବାକୁ ପଡ଼ିଲା। ବହୁ ହଇରାଣ ହେଲୁ। ଆଉ ମଶାଣିଟା ଟିକେ ସୁବିଧା କଲେ ହୁଅନ୍ତା। ମଶାଣି ପୁରା ବଣ ହେଇକି ପଡ଼ିଛି, ରାସ୍ତା ନାହିଁ ବି, ଏଠି ପୋଡ଼ିବା ପାଇଁ ସୁବିଧା କିଛି ନାହିଁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.